Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର ଏହି ରବିବାର 29 ନଭେମ୍ବରରେ ତୁମର ମ୍ୟାଥ୍ ଟେଷ୍ଟ 4 ଅଛି ପିଲାମାନେ। ତୁମର ତିନୋଟି ମ୍ୟାଥ୍ର ଟେଷ୍ଟ ସରିଯାଇଛି ଆଉ ତିନୋଟି ସାଇନ୍ସର ମଧ୍ୟ ଟେଷ୍ଟ ସରିସାରିଛି। ଏହା ହେଉଛି ତୁମର ମ୍ୟାଥ୍ ଟେଷ୍ଟ 4, ଗଣିତ ପରୀକ୍ଷା 4 ପିଲାମାନେ। ଏହି ପରୀକ୍ଷାରେ ତୁମର କେଉଁ ଟପିକ୍ଟି ଆସିବ ତାହା ମୁଁ ବର୍ତ୍ତମାନ କହିବି। ତାହା ପୂର୍ବରୁ ପିଲାମାନେ, ତୁମେ ଜାଣିନିଅ, ତୁମମାନଙ୍କର ପିଲାମାନେ ଏହି ଚ୍ୟାନେଲରେ ରେଗୁଲାର ପିଲାମାନେ ସୋମବାରରୁ ଶନିବାର ଯାଏଁ ସକାଳେ 8 ଆଉ ସନ୍ଧ୍ୟା 8ରେ ପିଲାମାନେ, ସକାଳେ 8ଟା ବେଳେ ଆଉ ସନ୍ଧ୍ୟା 8ଟା ବେଳେ ମ୍ୟାଥ୍ ଆଉ ସାଇନ୍ସର କ୍ଲାସ୍ ରହୁଛି। ଆଉ ତୁମର ସଣ୍ଡେ ସଣ୍ଡେ ପିଲାମାନେ ଟପିକ୍ର ଯେଉଁ ଟପିକ୍ କହିବି ପିଲାମାନେ, ତୁମର ସେଇ ଟପିକ୍ର ଟେଷ୍ଟ ମଧ୍ୟ ରହୁଛି। ଆଉ ତୁମମାନଙ୍କର ବର୍ତ୍ତମାନ ଯେଉଁ NRTS ତୁମର ଏକ୍ଜାମ୍ ହେବ ପିଲାମାନେ, ସେଇ ଏକ୍ଜାମ୍ ପାଇଁ ମଧ୍ୟ ତୁମର କ୍ଲାସ୍ଟି ଚାଲିଛି ପିଲାମାନେ। ସେହା ତୁମମାନଙ୍କର ପିଲାମାନେ ଏହି ଶୁକ୍ରବାରରୁ ପିଲାମାନେ, ଶୁକ୍ରବାର ଦିନ ତୁମର ଷ୍ଟାର୍ଟ ହେବ ନୂଆ ଟାଇମ୍ ଟେବୁଲ୍ ପିଲାମାନେ। ତାହା ହେଉଛି ତୁମର 3ଟା ବେଳେ ତୁମର ମ୍ୟାଥ୍ର ରିଭିଜନ୍ ରହୁଛି ଆଉ 4ଟା ବେଳେ ତୁମର ସାଇନ୍ସର ରିଭିଜନ୍ ରହୁଛି ପିଲାମାନେ। 3ଟା PM ପିଲାମାନେ, 3ଟା PMରେ ମ୍ୟାଥ୍ର ରିଭିଜନ୍ ଆଉ 4ଟାରେ ତୁମର ସାଇନ୍ସର ରିଭିଜନ୍ ପିଲାମାନେ। ତୁମମାନଙ୍କର 7ଟି ଲେଖା ପିଲାମାନେ, 6ଟି ଲେଖା ତୁମର ସରିସାରିଛି ରିଭିଜନ୍ ମ୍ୟାଥ୍ର ଆଉ ସାଇନ୍ସର ପିଲାମାନେ। ଛଅଟି ଛଅଟି ୟୁନିଟ୍ର ତୁମର ରିଭିଜନ୍ ସରିସାରିଛି। ଯାହା ଯାହା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବାର ଚାନ୍ସ ଅଛି ଆଉ ତୁମର ପୂର୍ବ ବର୍ଷରେ ଯାହା ଯାହା କୋଶ୍ଚିନ୍ ଆସିଥିଲା, ତାହାକୁ ମୁଁ ବେସ୍ କରି ତୁମମାନଙ୍କର ଏଇ ରିଭିଜନ୍ କ୍ଲାସ୍ କରୁଛି ପିଲାମାନେ। ତୁମମାନଙ୍କୁ ଏହି କ୍ଲାସ୍, NRTS class ଆଉ ତୁମର ରେଗୁଲାର କ୍ଲାସ୍ ଆଟେଣ୍ଡ କରିବାର ଇଚ୍ଛା ଅଛି ବା ତୁମମାନଙ୍କୁ ଏକ୍ଜାମ୍ ଦେବାର ଇଚ୍ଛା ଅଛି ପିଲାମାନେ, ତାହେଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିବ। ଅଲ୍କୁ ପ୍ରେସ୍ କଲେ ହିଁ ତୁମମାନଙ୍କୁ ନୋଟିଫିକେସନ୍ ଆସିବ ପିଲାମାନେ। ଯଦି ବି ତୁମମାନଙ୍କୁ ନୋଟିଫିକେସନ୍ ଆସୁନାହିଁ, ତାହେଲେ ପିଲାମାନେ ତୁମମାନଙ୍କ ଟାଇମ୍ ଟେବୁଲ୍ଟି ମନେ ରଖିଦିଅ। ରେଗୁଲାର କ୍ଲାସ୍ ହେଉଛି ପିଲା ତୁମର ସକାଳେ 8 ଆଉ ସନ୍ଧ୍ୟା 8ରେ, ଆଉ ତୁମର NRTSର କ୍ଲାସ୍ ରହୁଛି 3ଟା ବେଳେ ଆଉ 4ଟା ବେଳେ ପିଲାମାନେ। ଏଇ ଚାରିଟି ଟାଇମ୍ ମନେ ରଖିଦିଅ। ଏଇ ଚାରିଟି ଟାଇମ୍ରେ ତୁମେମାନେ ଗୋଟିଏ ଥର ୟୁଟ୍ୟୁବରେ ଆସି ଚ୍ୟାନେଲକୁ ସର୍ଚ୍ଚ କରି ଚ୍ୟାନେଲକୁ ଆସି ଦେଖିନେବ ପିଲାମାନେ, ତୁମର କ୍ଲାସ୍ଟି ଚାଲିଛି କି ନାହିଁ। ଯଦି ବି ଚାଲିନାହିଁ ପିଲାମାନେ, ତାହେଲେ 5-10 ମିନିଟ୍ ୱେଟ୍ କରିନେବ। ମୁଁ 5-10 ମିନିଟ୍ ଭିତରେ ପିଲାମାନେ ତୁମମାନଙ୍କର କ୍ଲାସ୍ଟି ଷ୍ଟାର୍ଟ କରିଦେଉଛି। ଯଦି ଚାଲିଛି, ତାହେଲେ ତୁମେ ସେଇ କ୍ଲାସ୍କୁ ଆଟେଣ୍ଡ କରିପାରିବ। ଦେଖ, ତୁମର ଏଇ ଯେଉଁ ଟେଷ୍ଟ 4 ହେବ ପିଲାମାନେ, ମ୍ୟାଥ୍ ଟେଷ୍ଟ 4 ହେବ, ସେଇ ଟେଷ୍ଟରେ ପିଲା ତୁମମାନଙ୍କର ଚତୁର୍ଥ ଅଧ୍ୟାୟ ବୀଜଗାଣିତିକ ସମୀକରଣରୁ ଦେଖ 20 ମାର୍କର କୋଶ୍ଚିନ୍ ଆସିବ ପିଲାମାନେ। 20 ମାର୍କରେ ଦେଖ ପ୍ୟାଟର୍ନ କେତେ ରହିବ। 1 ମାର୍କର 5ଟି କୋଶ୍ଚିନ୍ ଆସିବ, 2 ମାର୍କର 5ଟି କୋଶ୍ଚିନ୍ ଆସିବ, 5 ମାର୍କର ଗୋଟିଏ କୋଶ୍ଚିନ୍ ଆସିବ। 1 ମାର୍କର 5ଟି, 2 ମାର୍କର 5ଟି ଆଉ 5 ମାର୍କର ଗୋଟିଏ ପିଲାମାନେ। ତ ଏହିପରି ତୁମର ଟୋଟାଲ୍ 20 ମାର୍କର ଏକ୍ଜାମ୍ ହେବ ପିଲାମାନେ। ତୁମେ କିପରି ଏକ୍ଜାମ୍କୁ ଆଟେଣ୍ଡ କରିବ ଶୁଣିନିଅ। ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ ପିଲାମାନେ, ମୁଁ ତୁମମାନଙ୍କର ସେଇ ରବିବାର ଦିନ ପିଲାମାନେ 10ଟା ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ସେଇ ଭିଡ଼ିଓର ତଳେ ପିଲାମାନେ ଡେସ୍କ୍ରିପସନ୍ ବକ୍ସ ଥାଉଛି, ଦେଖ ଟାଇଟେଲ୍ ଥାଉଛି, ଟାଇଟେଲ୍ର ସାଇଡ଼୍ରେ ଦେଖ ଏହିପରି ଏରୋ ମାର୍କ ଥାଉଛି କି ନାହିଁ? ଏଇ ଏରୋ ମାର୍କକୁ କ୍ଲିକ୍ କରିବ। କ୍ଲିକ୍ କଲେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ସେଇ ବକ୍ସର ପିଲାମାନେ ତଳେ ମୁଁ 6ରୁ 10th class ଯାଇ, 6ରୁ 10th ଯାଏଁ ପିଲାମାନେ ମୁଁ ତୁମମାନଙ୍କର ଗୋଟିଏ ଗୋଟିଏ ଲିଙ୍କ୍ ଦେଇଥିବି। 6 କ୍ଲାସ୍ ପାଇଁ ଅଲଗା, 7th ପାଇଁ ଅଲଗା, ଏହିପରି ଅଲଗା ଅଲଗା କ୍ଲାସ୍ ପାଇଁ ଅଲଗା ଅଲଗା ଲିଙ୍କ୍ ଦେଇଥିବି। ତୁମମାନଙ୍କର 9th class ତ 9th କ୍ଲାସ୍ର ଲିଙ୍କ୍କୁ କ୍ଲିକ୍ କରିବ, ଏକ୍ଜାମ୍କୁ ଆଟେଣ୍ଡ କରିବ। ତୁମର ପିଲାମାନେ ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ ହିଁ ଆସିବ। ତୁମର ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ ପିଲାମାନେ, ଖାଲି ଟିକ୍ କରିବ, ସେଥିରେ କିଛି ଲେଖିବାର ନାହିଁ ପିଲାମାନେ। ତୁମେ ନିଜ ନିଜ ନୋଟ୍ରେ ପିଲାମାନେ ତୁମର ଯାହା କୋଶ୍ଚିନ୍ ଆସିଥିବ ତା'ର ସଲ୍ୟୁସନ୍ ବାହାର କରିବ ଆଉ ଏଇ ମଲ୍ଟିପୁଲ୍ ଚଏସ୍ରେ ତୁମର ଯାହା ମ୍ୟାଚ୍ କରିବ ତାକୁ ଟିକ୍ କରିବ ପିଲାମାନେ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଏହି ରିଲେଟେଡ଼୍ ପିଲାମାନେ, ଏକ୍ଜାମ୍ ରିଲେଟେଡ଼୍ ହେଉ ବା ତୁମର କ୍ଲାସ୍ ପାଇଁ ହେଉ ବା ତୁମର ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରି ପଚାରିପାରିବ। Thank you.